ଏବେ ମଧ୍ୟ ଏଇ ସରକାର ସମୟରେ ସେମ୍ ଜିନିଷ ଚାଲିଛି। ଆଜି ଜିରୋ ଆୱାରରେ ମୁଁ ଉଠେଇଲି, ନୋଟିଂ କରାହେଇଛି, କଲିଂ ଆଟେନସନରେ ବି ମନ୍ତ୍ରୀଙ୍କୁ ମଧ୍ୟ ମାରିଛି। ଆଉ ସମସ୍ତେ ଜାଣିଛନ୍ତି, ବିଗତ ସରକାର ବେଳେ ଯୋଉ କଟକକୁ ଶ୍ରୀହୀନ କରିବା ପାଇଁ ଯାହା ପ୍ରୟାସ ଆରମ୍ଭ କରାହେଇଥିଲା, ଦେବି 2022 ମସିହାରୁ ଯୋଉ ଆମର ତତ୍କାଳୀନ ଏକ୍ସାଇଜ କମିଶନର ଥିଲେ ଆଶିଷ ସିଂ, ସେଇ ସମୟରୁ ସବୁ ଚକ୍ରାନ୍ତ ଆରମ୍ଭ କରାହେଇଥିଲା। ଗୋଟେ ନୁକୁ 4 ଲକ୍ଷ ଟଙ୍କା ଭଡ଼ାରେ ଦଉଛନ୍ତି ଆଉ ଗୋଟେ କ୍ୟାମ୍ପ ଅଫିସ ଭଳି ଗୋଟେ ତିଆରି କରିଦେଇଛନ୍ତି। ଆମର ରୁଲ ବୁକ୍ କହୁଛି ହେଡକ୍ୱାର୍ଟର ଯୋଉଠି ଅଛି ସବୁ ଅଫିସର ମାନେ ମଧ୍ୟ ସେଇଠି ରହିବେ। ଏବେ ଯୋଉ ଏକ୍ସାଇଜ କମିଶନର, ନୂତନ ଅଫିସ ଏକ୍ସାଇଜ କମିଶନର ଅଛି କଟକରେ ଇପସାର କଲେଜ ସାମ୍ନାରେ, ଗୋଟେ ନୂତନ କ୍ୟାମ୍ପସ ହେଲା ପରେ ମଧ୍ୟ ଇଡକୋ ଟାୱାରରେ ଫୋର୍ଥ ଆଣ୍ଡ ଫିଫ୍ଥ ଫ୍ଲୋର ଭଡ଼ା ନେଇଛନ୍ତି, ମାସ ଅଛନ୍ତି। ମୁଁ ହାଉସରେ ବି ପଚାରିଲି କିଏ ପରମିଶନ ଦେଇଛି ତାଙ୍କୁ ଫାଇଲ ପତ୍ର ଅଧା ଏପଟେ ଅଧା ସେପଟେ ନେଇକି ଯିବା ପାଇଁ, ରାତି ଅଧାରେ ଲୁଚେଇକି କ'ଣ ଟ୍ରାନ୍ସଫର କରୁଥିଲେ ଭୁବନେଶ୍ୱର, କିଏ ତାଙ୍କୁ ପରମିଶନ ଦେଇଛି? ଅଫିସର ମାନେ ଯୋଉ ଚକ୍ରାନ୍ତ କରୁଛନ୍ତି ତାକୁ ମଧ୍ୟ ଏ ସରକାର ଇନକ୍ୱାରି କରିବ, ସବୁ ତଦନ୍ତ କରିକି ସବୁ ବାହାର କରିବ କି ଯୋଉ ପବ୍ଲିକ ମନି ଲସ୍ ହେଇଛି। ଫ୍ଲାଇଂ ସ୍କ୍ୱାଡ ଅଫିସ ଆଉ ଯୋଉ ସେଣ୍ଟ୍ରାଲ ଲାବୋରେଟୋରୀ ଯୋଉ ସିଫ୍ଟ କରାହେଇଛି ସେଟା ମଧ୍ୟ କଟକରେ ଅଛି, ତାକୁ ପୁଣି କଟକକୁ ନେଇକି ଆସନ୍ତୁ। କଟକବାସୀ କେବେ ବି ଏ ଅନ୍ୟାୟକୁ ଟଲରେଟ୍ କରିବେ ନାହିଁ। ଆଶା ଅଛି ମାନନୀୟ 4 ଲକ୍ଷ ରେଣ୍ଟ ଦେଇକି ଭଡ଼ାରେ ଅଫିସ କରିବା ପାଇଁ ଯାହା ରୁଲ ବୁକ୍ କହୁଛି ଏକ୍ସାଇଜ କମିଶନର ଅଫିସ କଟକରେ ଅଛି, କଟକରେ ହିଁ ରହିବ। ତୁରନ୍ତ ତାକୁ ଟ୍ରାନ୍ସଫର କରିକି କଟକରେ ସମସ୍ତେ ସେଟଅପ୍ କରନ୍ତୁ, ସେ ଭଡ଼ାରେ ଇଡକୋ ଟାୱାରରେ ଖାଲି କରନ୍ତୁ। ଫ୍ଲାଏ ବାଚସ୍ପତି ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲି ମୁଁ ଆଜି, ସବୁ ନୋଟ୍ କରାହେଇଛି, ଏକ୍ସାଇଜ ମନ୍ତ୍ରୀଙ୍କୁ ବି ଜଣାଇ ଦିଆଯିବ। ଆଉ ଆମର ବିଶ୍ୱାସ ଅଛି ଏଇଭଳି ଅନ୍ୟାୟ କଟକ ପ୍ରତି କରିବେ ନାହିଁ। ଆଉ ଯୋଉ ଅଫିସ କ'ଣ ପାଇଁ ହେଇଛି ଆଉ ଥରେ ଠିକ ଭାବରେ full time fully functional excise commissioner office ଚାଲିବ କଟକରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.